ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ।
ଏକାଳେ ସୌମିତ୍ରୀ ହୃଦୟକୁ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବଇଲେ ଆସ ସୌମିତ୍ରୀ, ଦେଖି
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ଯେ? କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ଯେ?
ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ନାଇଁ ଏତେ ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ।
ହୁଅ ଗୋ ଜନନୀ ସାଜ ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ଅଛି ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ନ କର ମଠ ରହୁ ବର ରହି ମଣିମା ହୋଇ ସଜିତା। ଥିବେ କେତେ ବ୍ରହ୍ମା ମୁନି ଆଶ୍ରମ ପୁରବାସିନୀ, ତମସାଥି ତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର ଅକଳନ, ଏଇ ତ ଦୁର୍ଲଭ ରତ୍ନ ମୁକୁଟ ମଣି, ପେଟି ଦବ ବାଳା ଗଣିରେ। ଆଶା ତୁମ ପୂର୍ଣ୍ଣ ହେଲା ମା ପ୍ରଭୁ ଆଜ୍ଞାରେ। ଶ୍ରୀରାମଙ୍କ ଆଜ୍ଞା ମାନି ସୌମିତ୍ରୀ ଚଞ୍ଚଳ ରଥ ବାଇଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି।